ଆଜି ଅଣ୍ଡା ତରି ବନା ହେବ। ଦେଖାଯାଉ। ଅଣ୍ଡାକୁ ହାଲକା ଲୋ ଆଞ୍ଚରେ ବସେଇ ଦିଆହେଇଛି। ଅଣ୍ଡା ପ୍ରଥମେ ସିଝିଯାଉ। ମସଲା ପାଇଁ ଗୋଟେ ଟମାଟୋ ଆଉ ପିଆଜ, ଗୋଟେ ବଡ଼ ପିଆଜ, ଅଦା ଛୋଟ ଖଣ୍ଡେ, ରସୁଣ 4-5 କୋଲା, ଏତିକି ନେଇ ଆମେ ମସଲା ବନେଇବା ଅଣ୍ଡା ତରି ପାଇଁ। ତେଲ ତାତି ଯାଇଛି। ପ୍ରଥମେ ଏଥିରେ କିଛିଟା ଚିନି ଆମେ ଦେବା ଟେଷ୍ଟ ପାଇଁ। ହାଲକା, ବେଶୀ ନାହିଁ, ହାଲକା ଚିନି ଦେବା। କିଛି ସମୟ ହେବାକୁ ଦେବା। ଚିନି କିଛି ଏମିତି ହେବାକୁ ଆସିଲେ ଜିରା, ଜଷ୍ଟ ଟିକେ ଜିରା ଆମେ ନେବା ଟେଷ୍ଟି ପାଇଁ। ହାଲକା ଜଷ୍ଟ ଜିରା ନେଇଛି। ପିଆଜ ଏକା ପକେଇବା। ଫାଷ୍ଟ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଇଏ କରିଦେଇଥିଲି। ତାପରେ ଆମେ ନେବା ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା, ତାକୁ ପ୍ରଥମେ କଡ଼େଇରେ ଟିକେ ସମୟ ପାଇଁ ଚଲାଇଦେବା। କିଛି କଟା ଯାଇଥିବା ଟମାଟୋ ସେଥିରେ ଆମେ ପକାଇଦେବା, ଫ୍ରାଏ କରିଦେବା। ତ ନେଇଛି, ୟାକୁ ଏବେ ପକାଇଦେବା। ଟିକେ ହାଲକା ମସଲା ଆଳୁରେ ଆଡ଼୍ କରିସାରିଲା ପରେ ଏବେ ଆମେ ଅଣ୍ଡା ପକାଇଦେବା। ଅଣ୍ଡାକୁ ପକାଇଦେବା ମସଲାରେ। ଭଲ ଭାବରେ ତାକୁ, ଆପଣ ଚାହିଁଲେ ଅଣ୍ଡା କଷା ବି କରିପାରିବେ। ଇଏ ପୁରା ରେଡ଼ି ହେଇଯାଇଛି। କିଛି ସମୟ କଷିଦେବା, ତାପରେ ଆମେ ପାଣି ଦେବା। ମୁଁ ମିଟ୍ ମସଲା ନେଇଛି ଆଉ ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲା ଯେକୌଣସି ତରକାରୀରେ ପକାଇବେ, ଦେଖିବ ଟେଷ୍ଟ ଆଉ ତା'ର ବାସ୍ନା ବି ଅଛି, ଭଲ ଟେଷ୍ଟ ଆସେ। ମିଟ୍ ମସଲା, ମ୍ୟାଗି ମସଲା ମୁଁ ନେଇଛି। କିଛି ମିଟ୍ ମସଲା ଏଥିରେ ପକାଇଦେବା। ମ୍ୟାଗି ମସଲା ଭଲ ଭାବରେ ଇଏ କଷି ଦିଆଯାଇଛି। ଏବେ ଆମେ କିଛି ପାଣି ଆଡ଼୍ କରିବା। ଗ୍ଲାସରେ କିଛି ପାଣି ଆଡ଼୍ କରିବା ଆମେ। ବେଶୀ ପାଣି ଦେବେନି, ହାଲକା ପାଣି ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି କଲର୍ ଆସିବାରେ। ଅଣ୍ଡା କରି ଏବେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଅଣ୍ଡା ତରି ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ବନ୍ଧୁଗଣ।